ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ହିନ୍ଦୁ ଧର୍ମର 16ଟି ସଂସ୍କାର ମଧ୍ୟରୁ ବିବାହ ସଂସ୍କାର ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପତି ପତ୍ନୀ ବିବାହ ବନ୍ଧନରେ ଆବଦ୍ଧ ହେଲା ପରେ 7 ଜନ୍ମର ସାଥୀ ବୋଲି ବିଶ୍ୱାସ କରନ୍ତି। ସେଥିପାଇଁ ଅଗ୍ନିକୁ ସାକ୍ଷୀ ରଖି 7 ଥର ପରିକ୍ରମା କରାଯାଏ ଏବଂ 7 ବଚନରେ ମଧ୍ୟ ସେମାନେ ବାନ୍ଧି ହୋଇ ରହିଥାନ୍ତି। ଦାମ୍ପତ୍ୟ ଜୀବନକୁ ନେଇ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରାଧ୍ୟାପକ କୁବେର ବିଶ୍ୱାଳ ସାର୍। ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ବୈବାହିକ ଜୀବନକୁ ଆମେ ଦାମ୍ପତ୍ୟ ଜୀବନ ବୋଲି କହିଥାଉ। ସାର୍ବଜନୀନ ଭାବେ ଏହାର ପରିଭାଷା କ'ଣ?
ଦେଖନ୍ତୁ, ଦାମ୍ପତ୍ୟ ଜୀବନକୁ ବୁଝିବା ପୂର୍ବରୁ ଆମେ ବିବାହ କ'ଣ ଜାଣିବା ଦରକାର। ବିବାହ କେବଳ ଯେ ନାରୀ ପୁରୁଷର ମିଳନ ନୁହେଁ। ବିବାହ ଅର୍ଥ ଏତେ ବ୍ୟାପକ, ତାହା ହେଲା ଦୁଇଟି ପରିବାର ଭିତରେ ଏକ ମହାନ ସମ୍ବନ୍ଧ, ନୈସର୍ଗିକ ସମ୍ବନ୍ଧ। ଏବଂ ଆପଣ ଯଦି ବିବାହ କଥା କହିବା, ଆମେ କହୁ ଯେ ସାହାଡ଼ା ଗଛ ସାଥିରେ ଗାନ୍ଧାରୀ ବାହା ହେଇଥିଲେ। ସେ ତ ସାହାଡ଼ା ଗଛକୁ ବାହା ହେଇଥିଲେ। ସେଭଳି ଆପଣ କୁହାଯାଏ ଗୋଟେ ପୁରୁଷ ସାଥିରେ ପୁରୁଷ ବି ବିବାହ କରୁଛି, ନାରୀ ସାଥିରେ ନାରୀ ବିବାହ କରୁଛି। ଏଠି ବିବାହର ଅର୍ଥ ହେଲା ଯେ ଆଗକୁ ବଢ଼ିବା ପାଇଁ, ଆଗକୁ ଯିବା ପାଇଁ ଦୁଇ ଜଣ ସାଥୀ ଆଗକୁ ଯାଉଛନ୍ତି, ଯୋଡ଼ି ହେଇଯାଉଛନ୍ତି, ଗୋଟିଏ ଛାତ ତଳେ ରହୁଛନ୍ତି। କିନ୍ତୁ ଏଠି ଦାମ୍ପତ୍ୟ ଜୀବନର ଅର୍ଥ ହେଲା ଯେ ସ୍ୱାମୀ ସ୍ତ୍ରୀ ଗୋଟିଏ ଛାତ ତଳେ ତାଙ୍କର ସନ୍ତାନ ସନ୍ତତିକୁ ନେଇ ସାଥୀ ରହିବା, ଏଇଟା ହେଲା ଦାମ୍ପତ୍ୟ ଜୀବନ।
ସାଥୀ ରହିବା,
ସ୍ୱାମୀ ସ୍ତ୍ରୀ, ନାରୀ ଆଉ ପୁରୁଷ, ଦମ୍ପତି। ତେଣୁ ଆଜିକା ଦିନରେ ଭାରତୀୟ ଦମ୍ପତି ବିଶ୍ୱ ପ୍ରସିଦ୍ଧ। ତାଙ୍କର ଗୁଣ, ତାଙ୍କର ଗାରିମା, ତାଙ୍କର ଦର୍ଶନ, ତାଙ୍କର ଚିନ୍ତାଧାରା ସାରା ବିଶ୍ୱ ପାଇଁ ଶିକ୍ଷଣୀୟ।
ଠିକ୍ କଥା, ଆପଣ ଯେମିତି କହୁଛନ୍ତି, ନିଶ୍ଚିତ ଭାବେ ଏହା ବିଶ୍ୱ ପ୍ରସିଦ୍ଧ। ଭାରତୀୟ ଦାମ୍ପତ୍ୟ ଜୀବନ ହେଉଛି ଅନନ୍ୟ। ସେଥିପାଇଁ ମଧ୍ୟ କୁହାଯାଇଥାଏ ଯେ "Marriages are made in heaven" ବା ଏହା ସ୍ୱର୍ଗରେ ସ୍ଥିରୀକୃତ ହେଇଥାଏ ବୋଲି। କିନ୍ତୁ ସମ୍ପ୍ରତି ଯାହା ଦେଖାଯାଉଛି ଯେ ସେଇ ମାନସିକତାରେ ପରିବର୍ତ୍ତନ ହେଇଛି। ଏହା କାହିଁକି? ଯେତେବେଳେ ଆମେ କହୁଥିଲେ ଯେ "Marriages are made in heaven", ଏଭଳି ଚିନ୍ତାଧାରା ଏବେ ସମୟରେ କ'ଣ ଆଉ ସେଇଭଳି ଚିନ୍ତାଧାରାକୁ ନେଇକି ଆମେ ଆଗେଇ ପାରୁଛେ କି?
ହଁ, ଦେଖନ୍ତୁ, ପ୍ରଥମ କଥା ଟିକେ ଆମେ ଆଗ ଆଲୋଚନା ଭିତରକୁ ଆଣିବା। ବିବାହ ସ୍ୱର୍ଗରେ ସ୍ଥିରୀକୃତ ହୁଏ ଏବଂ ମର୍ତ୍ତ୍ୟରେ ପାଳନ କରାଯାଏ। ଏହା ଆଜିକା ଦିନରେ ମଧ୍ୟ ପ୍ରାଧାନ୍ୟ ରହିଛି।
ଆଜ୍ଞା, ନିଶ୍ଚିତ ଭାବେ ଆମର ଭାରତୀୟ ଯେଉଁ ସମାଜ, ତାର ସଂସ୍କାର ନିଶ୍ଚିତ ଭାବେ
ଆଜିକା ଦିନରେ ମଧ୍ୟ ଏହାର ପ୍ରାଧାନ୍ୟ ରହିଛି। ଦେଖାଯାଏ ଯେ ଆପଣ କର୍ମକ୍ଷେତ୍ରକୁ ଯାଇଛନ୍ତି, ମହିଳାମାନେ କର୍ମକ୍ଷେତ୍ରକୁ ଯାଉଛନ୍ତି, ସେ କର୍ମକ୍ଷେତ୍ର ତ ଅନେକ ନାରୀ ଅଛନ୍ତି, ଅନେକ ପୁରୁଷ ଅଛନ୍ତି। ତାହେଲେ ଏଇଠି କେତେ ଦିନ କର୍ମ କରିବା ସମୟ ଭିତରେ ପୁରୁଷ ଜଣେ ନାରୀଙ୍କ ପ୍ରତି ଆକର୍ଷିତ ହୁଅନ୍ତି ବା ନାରୀ ପୁରୁଷ ପ୍ରତି ଆକର୍ଷିତ ହୁଏ। ଅନେକ ତ ଅଛନ୍ତି, ଜଣେ ଜଣଙ୍କ ପ୍ରତି ତାହେଲେ ଆକର୍ଷିତ କାହିଁକି ହେଲେ? ତାକୁ କୁହାଯାଏ ଭଲ ପାଇବା। ଏବଂ ଯଦି ପଚରାଯାଏ ତମେ କାହିଁକି ତାଙ୍କୁ ଭଲ ପାଇଲ, ତାହେଲେ ସେ କହିପାରନ୍ତିନି ଯେ ମୁଁ କାହିଁକି ଭଲ ପାଇଲି। ଅତଏବ ଏହାକୁ ସ୍ୱର୍ଗରେ ତିଆରି କରାଯାଇଛି ଯେ ସତେ ଯେମିତି ତମେ ତାକୁ ହିଁ ଭଲ ପାଇବ ଏବଂ ସିଏ ତୁମକୁ ଭଲ ପାଇବେ ଏବଂ ତାକୁ ପରବର୍ତ୍ତୀ ସମୟରେ ହୁଏତ ବିବାହ ହେବ। ତାକୁ କୁହାଯାଏ ସ୍ୱର୍ଗରେ ସ୍ଥିରୀକୃତ ହେଇଛି। ଆଉ ଗୋଟେ କଥା ଦେଖିବା ଯେ ଆଜିକା ଦିନରେ ଏଇ ଯେଉଁ ସ୍ୱର୍ଗରେ ସ୍ଥିରୀକୃତ ହେଇଛି ଏବଂ ମର୍ତ୍ତ୍ୟରେ ପାଳନ କରାଯାଉଛି, ତାକୁ ଆଜିକା ଯୁବପିଢ଼ି ବା ଆଜିକା ବିବାହ ଦର୍ଶନ ବେଳେବେଳେ ସ୍ୱୀକାର କରୁନି।
ନାହାନ୍ତି।
ଏ ସ୍ୱୀକାର ନ କରିବାର କାରଣ, ଏହାର ବୈଜ୍ଞାନିକ କାରଣ ମଧ୍ୟ ଅଛି। ଖାଲି ଯେଉଁ ବୈଜ୍ଞାନିକ କାରଣ ଗୁଡ଼ିକ ଆମେ କହିପାରିବା, ସ୍ଥିରୀକୃତ ବିବାହ। ସ୍ଥିରୀକୃତ ବିବାହ କ'ଣ? ଯେ ମୁଁ ଯେଉଁ କର୍ମ କରୁଛି, ମୁଁ ଯାହାକୁ ବିବାହ କରିବି ସେ ପାଖାପାଖି ସେଇ କର୍ମ କରୁଥାଉ।
ଏକ, ମୁଁ ଯେଭଳି ଜୀବନଚର୍ଯ୍ୟା କରିବାକୁ ଚାହୁଁଛି, ମୋର ଯିଏ ଜୀବନ ସଙ୍ଗିନୀ ହେବ ସିଏ ବି ସେଇଭଳି ଜୀବନଚର୍ଯ୍ୟା କରୁ। ମୁଁ ଯଦି ଭ୍ରମଣ ପ୍ରିୟ, ତାହେଲେ ମୁଁ ଯାହାକୁ ବିବାହ କରିବି ସିଏ ବି ଭ୍ରମଣ ପ୍ରିୟ ହଉ।
ମେଣ୍ଟାଲିଟି ସେମ୍,
ମାନସିକତା ସମାନ ରହିବା ଦରକାର। ଆକୁ ସେମାନେ ଅନୁଧ୍ୟାନ କରନ୍ତି।
ଯୋଉଟା ଆପଣ ବୈଜ୍ଞାନିକ ସମ୍ମତ କାରଣ
ବୈଜ୍ଞାନିକ ସମ୍ମତ କାରଣ କହୁଛି ଏଇଟା। ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ, କାହିଁକି ଗୋଟିଏ ପୁରୁଷ ଗୋଟେ ସ୍ତ୍ରୀକୁ ବିବାହ କରିବା ପୂର୍ବରୁ ଏସବୁ କଥା କାହିଁକି ବିଚାର ନ କରିବ? ନିହାତି ଭାବେ ବିଚାର କରିବା ଦରକାର। ବିବାହ ହେଉଛି ଏଭଳି ଏକ ବନ୍ଧନ ଯାହାକି ଜନମ ଜନମ ପାଇଁ, ସାତ ଜନ୍ମ ପାଇଁ।
ସାତ ଜନ୍ମ,
ବେଳେବେଳେ ମଣିଷ ଭଗବାନଙ୍କୁ ବର ମାଗେ, ଏଇଭଳି ସ୍ୱାମୀଟିଏ ବା ସ୍ତ୍ରୀଟିଏ ମୋତେ ଦିଅ ବୋଲି। ତେବେ ଏହା ଯଦି ମାନସିକ ସ୍ତରରେ ଉଭୟ ପ୍ରସ୍ତୁତ ନ ହେବେ, ପରସ୍ପରର ଜିଜ୍ଞାସାକୁ ନ ଜାଣିବେ, ଚାଲିଚଳନକୁ ନ ଜାଣିବେ, ତାଙ୍କର ସଂସ୍କାର ଧର୍ମକୁ ନ ଜାଣିବେ ଏବଂ କିଭଳି ପରିଚାଳିତ ହେଉଛନ୍ତି ନ ଜାଣିବେ, କ'ଣ କରିବା ଉଚିତ ନ ଉଚିତ ଜାଣିବେନି, ତାହେଲେ ବିବାହ କେମିତି କରାଯିବ? ଆଜିକା ଦିନରେ ଆପଣ ଦେଖିବେ ଯେ ଏଇଗୁଡ଼ିକ ଯେତେବେଳେ ଅଭାବ ରହେ, ଅଭାବ ରହୁଥିବ, ସେହି ସମୟରେ ବିଭିନ୍ନ ପ୍ରକାର ଅସୁବିଧା ହିଁ ଆସିବ। ବିବାହରେ ସେତିକି ଅସୁବିଧା ଆସିବ। ଆମର ଏଠି ଆଲୋଚନା କରିବା ଯେ ଆଜିକା ଦିନରେ ପ୍ରାସଙ୍ଗିକତା କାହିଁକି ରହୁନି, ଏଇ କାରଣ।
ବିବାହ କେବଳ ଏକ ପବିତ୍ର ବନ୍ଧନ ନୁହେଁ, ଏହା ଭାବପ୍ରବଣତା ଏବଂ ଆଧ୍ୟାତ୍ମିକତାର ମଧ୍ୟ ମିଳନ।
ନିଶ୍ଚିତ। ଯଦି ଆପଣ ବିବାହକୁ କେବଳ ଦୈହିକ ଅର୍ଥରେ ତ ନିଆଯାଏ ନାହିଁ ସଂସାର ସୃଷ୍ଟି କରିବା ଅର୍ଥରେ ତ ନିଆଯାଏ ନାହିଁ, କେବଳ ପରିବାର ଅର୍ଥରେ ବି ନିଆଯାଏ ନାହିଁ।
ନା,
ବିବାହ ହେଉଛି, ଦାମ୍ପତ୍ୟ ଜୀବନ ହେଉଛି ଏକ ମାନସିକ ମିଳନ, ଏକ ଭାବପ୍ରବଣତାର ମିଳନ, ଆବେଗ, ବନ୍ଧୁତ୍ୱ ଭାବ, ସମଭାବପନ୍ନ ଭାଗିଦାରୀ, ଏଗୁଡ଼ିକ ହେଉଛି ଦାମ୍ପତ୍ୟ ଜୀବନର ଗୋଟିଏ ଗୋଟିଏ ଆମେ କହିବା।
ଆଧାର ବୋଲି
ଆପଣ ଦେଖନ୍ତୁ, ଆପଣଙ୍କର ଭାଗିଦାରୀ କଥା କହୁଛେ, ଆଜିକା ଦିନରେ ଏଇଟା ଯୁବପିଢ଼ିମାନଙ୍କ ପାଇଁ ବହୁତ ଅପରିହାର୍ଯ୍ୟ ହୋଇପଡ଼ିଛି। ଦୁଇ ଜଣ ଯାକ କର୍ମଜୀବୀ। ଧରାଯାଉ ଗୋଟେ ଉଦାହରଣ ନେବି, ସବୁ ସମୟରେ ସ୍ତ୍ରୀ ଶୀଘ୍ର ଆସନ୍ତି କର୍ମ କରିସାରିବା ପରେ, ସ୍ୱାମୀ ଟିକେ ଡେରିରେ ଆସନ୍ତି, ତାଙ୍କର କର୍ମ କାର୍ଯ୍ୟ ସେଇଆ। ତେବେ ସ୍ୱାମୀ ଆସିବା ସମୟକୁ ସ୍ତ୍ରୀ ଚା କପ୍ଟେ କରିଦେଇଥାନ୍ତି, ସବୁ ବ୍ୟବସ୍ଥା କରିଦେଇଥାନ୍ତି। ସ୍ୱାମୀ ଆସିଲା ମାତ୍ରେ କହନ୍ତି, ଯାଅ ଯାଅ, ଟିକେ ପରିଷ୍କାର ପରିଚ୍ଛନ୍ନ ହେଇକି ଆସ ହରି, କେତେ ପରିଶ୍ରମ କରିଥିବ, ଆସ ଚା ପିଇବା। ଆସିଲେ ଉଭୟ, ସ୍ୱାମୀ ବସିଲେ, ସ୍ତ୍ରୀ ବସିଲେ, ଚା ଟିକେ ପିଇଲେ, ପିଲାମାନେ ଖୁସି ହେଇଗଲେ, ବାପା ଆସିଲେ। ଏବଂ ଏକଥା ସବୁଦିନିଆ କଥା। ଧରାଯାଉ ସ୍ତ୍ରୀଙ୍କର ଡେରି ହେଇଗଲା, ସ୍ୱାମୀ ଶୀଘ୍ର ଆସୁଛନ୍ତି, ତାହେଲେ ସ୍ୱାମୀ ଏଠି ଚାଟି କରିବା ଉଚିତ ନା ନାହିଁ?
ନିଶ୍ଚୟ ଉଚିତ।
ନିଶ୍ଚିନ୍ତ। ତେବେ ଆଜିକା ଦିନର ଯୁବପିଢ଼ି ବିବାହ ବନ୍ଧନ, ଦାମ୍ପତ୍ୟ ଜୀବନକୁ ଯେତେବେଳେ ଆଗକୁ ନେଉଛନ୍ତି, ଏଇ ଚିନ୍ତାଧାରା ଭିତରେ ନେଉଛନ୍ତି ଯେ ଯଦି ମୋର କର୍ତ୍ତବ୍ୟ ଚା କପେ ଦେବା, ମୋ ସ୍ୱାମୀ ଯଦି ଶୀଘ୍ର ଆସୁଛନ୍ତି ତେବେ ସିଏ ମଧ୍ୟ ଚା କପ୍ଟେ କରିକି ଥିବେ। ଏବଂ ସିଏ ଯେତେବେଳେ ତାଙ୍କର ସ୍ତ୍ରୀଙ୍କୁ ଚା କପ୍ଟିଏ ଯାଚିବେ, ଆସ ଆସ, କେତେ ପରିଶ୍ରମ କରିକି ଆସିଛ, ଝାଳନାଳ ହେଇକି ବସିଛ, ଫ୍ୟାନ୍ଟା ମୁଁ ଦେଇଦିଏ, ଚା କପ୍ଟିଏ ପିଇବା, ପାଣି ଗ୍ଲାସଟେ ନିଅ, କେତେ ସୁନ୍ଦର ଲାଗିବ ଦାମ୍ପତ୍ୟ ଜୀବନ। ତେଣୁ ଆଜିକା ଦିନରେ ସହଭାଗିତା ଏବଂ ଅନୁଭବ କରିବା, ଏଇ ଅନୁଭବ ଯେତେ ଅଧିକ କରାଯାଇପାରିବ ସେତେ ଦାମ୍ପତ୍ୟ ଜୀବନ ହିଁ ଖୁସି ରହିବ।
ସୁଖମୟ।
ଯଦି ଦାମ୍ପତ୍ୟ ଜୀବନକୁ ଆପଣ ଭାଗିଦାରୀ ହେବେନି, ସହଭାଗିତା ହେବନି, ତାହେଲେ ଏହା ସୁଖମୟ ହେବା ସମ୍ଭବ ନୁହେଁ।
ସାର୍, ଆମେ ଆଲୋଚନା କରୁଥିଲେ ଯେ ଆମର ଭାରତୀୟ ସଂସ୍କାର, ଆମର ଦାମ୍ପତ୍ୟ ଜୀବନ ଗୋଟେ ଅନେକ ଗୌରବମୟ ଇତିହାସ ମଧ୍ୟ ତାର ରହିଛି ଏବଂ ଅନ୍ୟାନ୍ୟ ଦେଶ ପାଇଁ ମଧ୍ୟ ଏହା ଏକ ଉଦାହରଣ ସୃଷ୍ଟି କରେ। ଏହାର କାରଣ ଗୁଡ଼ିକ କ'ଣ?
ଭାରତ, ଯାହାକୁ ଆମେ ଭାରତ ବର୍ଷ କହୁଛେ, ଯାହାକୁ ଆର୍ଯ୍ୟଭୂମି ଭାରତ କହୁଛେ, ଏଇ ଆର୍ଯ୍ୟଭୂମି ଭାରତରେ ଦାମ୍ପତ୍ୟ ଜୀବନ ଈଶ୍ୱରଙ୍କର ଏକ ନୈସର୍ଗିକ ଦାନ। ଏଇ ଦାନକୁ ଭାରତୀୟମାନେ ଏତେ ସୁନ୍ଦର ଭାବେ ଆସନ୍ତା ଦିନମାନଙ୍କରେ କଳ୍ପନା କରିକି ତାକୁ ସଜେଇକି ଏତେ ସୁନ୍ଦର ଭାବେ ଅତିବାହିତ କରନ୍ତି, ଯାହା ସାରା ପୃଥିବୀର ଲୋକମାନେ ଆକୁ ଜାଣିବାକୁ ଚାହାନ୍ତି। ଆପଣ ଜାଣିଥିବେ, ବାହାର ରାଷ୍ଟ୍ରର ଛାତ୍ରମାନେ ଭାରତୀୟ ଦାମ୍ପତ୍ୟ ଜୀବନର କୁଶଳତା, ସମ୍ପନ୍ନତା ଉପରେ ଥେସିସ୍ ଲେଖୁଛନ୍ତି, PhD କରୁଛନ୍ତି ଏବଂ ଏହା ଉପରେ ଏତେ ଗୁଡ଼ିଏ ସନ୍ଦର୍ଭ ରହିଛି, ଯେଉଁଟାକି ସାରା ବିଶ୍ୱ ଚିନ୍ତା କରୁଛି ଯେ ଆମମାନଙ୍କର ଦାମ୍ପତ୍ୟ ଜୀବନ କାହିଁକି ଭାରତର ଦାମ୍ପତ୍ୟ ଜୀବନ ଭଳି ନ ହେବ। ତେବେ ଆମେ କେଉଁ କାରଣରୁ ସେମାନେ ଅନୁପ୍ରାଣିତ? ଦେଖନ୍ତୁ, ଗୋଟିଏ କଥା ହେଲା, ଉଭୟ ସ୍ୱାମୀ ସ୍ତ୍ରୀ ବୈବାହିକ ବନ୍ଧନରେ ବାନ୍ଧିବା ଦିନଠାରୁ ଶେଷ ପର୍ଯ୍ୟନ୍ତ ଦୁଇ ପ୍ରକାର କଟକଣାରେ ରହନ୍ତି। ଆମେ କଟକଣା କହିବା, ଗୋଟେ ଆଇନଗତ କଟକଣା, ଗୋଟେ ହେଲା ସାମାଜିକ କଟକଣା। ଯେଉଁ ସାମାଜିକର ବ୍ୟବସ୍ଥା ଆମର ଅଛି, ଏଇ ସାମାଜିକ ବ୍ୟବସ୍ଥା ଅନୁସାରେ ଆପଣ ସହଜରେ ଦାମ୍ପତ୍ୟ ଜୀବନକୁ ଅଲଗା କରିପାରିବେନି। ଆପଣଙ୍କ ପାଖରେ ନିର୍ଭରଶୀଳ ଅନେକ ଅଛନ୍ତି ଏବଂ ଆପଣଙ୍କ ଶିଶୁମାନେ ଅଛନ୍ତି, ଖାଲି 18 ବର୍ଷ ପର୍ଯ୍ୟନ୍ତ ନୁହେଁ। ଏବଂ ଶିଶୁଟି ଯଦି ପାରିବାର ହେଇନି, 26 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସେ ଯୁବକ ପୁଅଟି ଆପଣଙ୍କ ପାଖରେ ରହୁଛି ଏବଂ ତାକୁ ଆପଣ ମଣିଷ କରିବା ପର୍ଯ୍ୟନ୍ତ ଆପଣଙ୍କ ଦାୟିତ୍ୱ ରହୁଛି, ଯେଉଁଟାକି ଆପଣ ପାଶ୍ଚାତ୍ୟ ଦେଶମାନଙ୍କରେ ସେଇଟା ଦେଖିବେ ନାହିଁ।
ସେମାନେ ଟିକେ ବଡ଼ ହେଲା ପରେ ନିଜେ ଅଲଗା
ତମେ ଯାହା ବ୍ୟବସ୍ଥା କରିବା କଥା କର, ତମ ବୟସ ହେଲା। ଏଭଳି ତ ଆପଣମାନେ ଶୁଣିଥିବେ ଯେ ଯେତେବେଳେ 18 ବର୍ଷ ହେଇଯାଏ,
ସେମାନେ ଅଲଗା ରହିବାକୁ
ସେମାନେ ଏଭଳି କହନ୍ତି, ଆଚ୍ଛା, ତମେ ଏକୁଟିଆ ଜୀବନଯାପନ କରିବା ପାଇଁ ସବୁ ବ୍ୟବସ୍ଥା କରିସାରିଲଣି ତ? ପୁଅକୁ କହନ୍ତି ବାପା। ଏପରିକି କହନ୍ତି, ଆଚ୍ଛା, ତମର ଜୀବନ ସଙ୍ଗିନୀ ବାଛି ସାରିଲଣି ତ? ଯେଉଁଟାକି ଭାରତୀୟ ଦାମ୍ପତ୍ୟ ଜୀବନରେ ସେଇଟା ନାହିଁ। ଏହାର କାରଣ ହେଉଛି ଆମ ପାଖରେ ଗୋଟିଏ ଗୁପ୍ତ ମନ୍ତ୍ର ଅଛି। ସେଇ ମନ୍ତ୍ରଟା ହେଲା ବିବାହ ସମୟରେ ବୈଦିକ ମନ୍ତ୍ର। ଆମେ ଅନୁବନ୍ଧିତ ହଉ।
ଯୋଉ ସାତଟି ମନ୍ତ୍ର,
ତା ହାତ ଗଣ୍ଠିଟି ପଡ଼େ, ଅର୍ଥାତ ତମେ ବନ୍ଧନରେ ଯୁକ୍ତ ହେଲ। ଏଇ ହାତ ଗଣ୍ଠିଟି କେବଳ ଦେଖିବାକୁ ହାତ ଗଣ୍ଠି, କିନ୍ତୁ ଏହାର ଦର୍ଶନ ହେଲା ଯେ ଏହା ଜଣେ ଅନ୍ୟ ଜଣେ ଖୋଲିଲେ ଯାଇକି ଖୋଲିବ, ଆପଣ ନିଜେ ଖୋଲି ପାରିବେ ନାହିଁ। ଅତଏବ ଅନ୍ୟର ଯଦି ପ୍ରଭାବରେ ଆପଣ ପ୍ରଭାବିତ ହୁଅନ୍ତି, ତେବେ ହେଲେ ହୁଏତ ଆପଣ ଖୋଲି ଯାଇପାରେ, କିନ୍ତୁ ଆପଣ ପରସ୍ପର ଭିତରେ ଏତେ ଜଡ଼ିତ ଯେ, ଆଧ୍ୟାତ୍ମିକ ଭାବେ ଏତେ ଜଡ଼ିତ ଯେ ଏହା ଖୋଲାଯିବ ନାହିଁ। ଇଏ ଗୋଟିଏ କଥା।
ଖୁବ ସୁନ୍ଦର କଥାଟେ।
ଦ୍ୱିତୀୟ କଥାଟି ଆପଣ ଦେଖନ୍ତୁ, ଯେତେବେଳେ ମନ୍ତ୍ରଧ୍ୱନି ହୁଏ, ଯଜ୍ଞଟିଏ ହୁଏ, ଏସବୁ କାର୍ଯ୍ୟ ସମ୍ପାଦନ କଲାବେଳେ ପୁଷ୍ପଟି ଆପଣଙ୍କ ଉପରେ ବୃଷ୍ଟି ହୁଏ, ସିନ୍ଦୁର ଟିକେ ଲଗାଯାଏ,
ଯେଉଁ ସବୁ ରୀତିନୀତି,
ଯେଉଁ ରୀତିନୀତି ଚଳଣି ଏଗୁଡ଼ାକ ହୁଏ, ସେଥିରେ ଆପଣଙ୍କ ନିକଟରେ ଭାବ ସୃଷ୍ଟି ହୁଏ ଯେ ଆଜିଠାରୁ ଆମେମାନେ ଦମ୍ପତି ହେଲୁ, ପରସ୍ପରର ସୁଖ ଦୁଃଖରେ ମଜିକି ରହିବୁ, ଭାଗିଦାରୀ ହେବୁ ଏବଂ ସାଥୀ ହେଇଗଲୁ।
ସମର୍ପଣ
ମୁଁ ଯେମିତି ଆପଣଙ୍କୁ କହୁଛି ଯେ ପ୍ରତ୍ୟେକ ଦମ୍ପତି ଆଜିକା ଦିନରେ, ସେ ଆଧୁନିକ ଦମ୍ପତି ହୁଅନ୍ତୁ ବା 50 ବର୍ଷ ତଳର ଦମ୍ପତି ହୁଅନ୍ତୁ, ସମସ୍ତେ ଚାହାନ୍ତି ଆମେ ଖୁସିରେ ରହିବୁ। ଏବଂ ଖୁସିରେ ରହିବାର ଆଧାର ହେଲା ଜଣେ ଜଣକୁ ସ୍ୱୀକାର କରିବେ, ଜଣେ ଜଣଙ୍କର ଭଲ ମନ୍ଦକୁ ବିଚାର କରିବେ
ଏବଂ ସମ୍ପୂର୍ଣ୍ଣ ଗୋଟିଏ ବିଶ୍ୱାସ ରହିବା ଦରକାର।
ବିଶ୍ୱାସ ରହିବା ଦରକାର। ଏବଂ ଏ ବିଶ୍ୱାସ ଏତେ ପରିମାଣରେ ଏଠି ଅଧିକ ଯେ ସ୍ୱାମୀ କର୍ମକ୍ଷେତ୍ରକୁ ଯିବା ସମୟରେ ଦିନେ ରହିଯାଇପାରେ, ଫୋନ୍ ହଜିଗଲା, ସେ କଥା କହି ନପାରନ୍ତି ଯେ ମୁଁ କାହିଁକି ଯାଇପାରୁନି ବୋଲି, ତେବେ ସ୍ତ୍ରୀଙ୍କର ବିଶ୍ୱାସ ଥାଏ ସ୍ୱାମୀ ମୋର ଆସିବେ, କିଛି କାମରେ ରହିଯାଇଥିବେ। ଠିକ୍ ସେମିତି ସ୍ୱାମୀ ଭାବେ ସ୍ତ୍ରୀ କର୍ମଜୀବୀ, କୋଉଠିକି ଯାଇଛନ୍ତି, ସେ କଥା କହିପାରୁନାହାନ୍ତି, ସ୍ୱାମୀ ବି ଅନୁଭବ କରନ୍ତି ମୋ ସ୍ତ୍ରୀ ନିଶ୍ଚୟ ଫେରିବ।
ବିଶ୍ୱାସ, ଅତୁଟ ବିଶ୍ୱାସ।
ଏବଂ ଏ ବିଶ୍ୱାସ ଯୋଉଟାକି ଅନ୍ୟ ସମାଜରେ ହୁଏତ ନାହିଁ। ତେଣୁ ଆମର ଏଇ ଯେଉଁ ବିଶ୍ୱାସ କଥା ଭାରତୀୟ ନାରୀ ଆଉ ପୁରୁଷ ପାଖରେ ଅଛି, ସ୍ୱାମୀ ସ୍ତ୍ରୀ ଭିତରେ ଅଛି, ଦାମ୍ପତ୍ୟ ଜୀବନ ଭିତରେ ଅଛି, ତାହା ଅନନ୍ୟ ଏବଂ ତାହା ନିଶ୍ଚିତ ଭାବେ ପ୍ରଣିଧାନ ଯୋଗ୍ୟ।
ହଁ, ତାହା ମଧ୍ୟ ଆମର ଗୋଟେ ସୁଖୀ ଜୀବନର ସୂତ୍ର ବୋଲି ଆମେ କହିପାରିବା।
ନିଶ୍ଚିତ ଭାବେ ଏହା ହେଉଛି ସୁଖୀ ଜୀବନ କହୁଛି ବହୁତ ବଡ଼ ସୂତ୍ରଟିଏ।
ଆଜ୍ଞା, ସୁଖୀ ଜୀବନର, ଦାମ୍ପତ୍ୟ ଜୀବନର ମୂଳ ମନ୍ତ୍ର ହେଉଛି ବିଶ୍ୱାସ, ସହଭାଗିତା ଏବଂ ସମର୍ପଣ ଭାବ ଏବଂ ଗୋଟିଏ ବୁଝାମଣା ମଧ୍ୟ, ଏବଂ ଯାହା କିଛି ରହୁଛି ମନ ଭିତରେ ତାକୁ ମଧ୍ୟ ଆମେ ଆପୋଷ ଭିତରେ, ଆପୋଷ ମିଳାମିଶା ଭିତରେ ସମାଧାନ କରିବା ଆବଶ୍ୟକ।
ନିଶ୍ଚିତ ଭାବେ।
ତେବେ ଯାଇ ଦାମ୍ପତ୍ୟ ଜୀବନ ସୁଖୀ ହେଇପାରିବ।
ତାହେଲେ ଦାମ୍ପତ୍ୟ ଜୀବନ ସୁଖୀ ହେବ।
ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ବର୍ତ୍ତମାନ ସମୟ ଅଛି, ଆସନ୍ତୁ ଦେଖିବା ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।